ବାଣ ବିସ୍ଫୋରଣ ଘଟଣା ପରେ ତତ୍ପର ହୋଇଛି ପ୍ରଶାସନ। ପୋଲିସ ପକ୍ଷରୁ ଜଣେ ବାଣ ବ୍ୟବସାୟୀ ଆଲୋକଦତ୍ତ କାଣ୍ଟିଙ୍କ ଘରେ ରେଡ୍ ଜାରି କରିଛି। ବାଣ ନଷ୍ଟ ପାଇଁ ତିନୋଟି ଟ୍ରକରେ ଲୋଡ୍ ଚାଲିଛି ବାଣ। ଗତକାଲି ରାତିରେ ଅଗ୍ନିଶମ ବିଭାଗ ପକ୍ଷରୁ ବାଣକୁ ପାଣି ସ୍ପ୍ରେ କରି ଓଦା କରାଯାଇଥିଲା ବେଳେ ଆଜି ବାଣକୁ ନଷ୍ଟ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଦୁଇଟି ପିକଅପ୍ ସହ ଗୋଟିଏ ବଡ଼ ଟ୍ରକରେ ଲୋଡ୍ ହେଉଛି ବାଣଗୁଡ଼ିକ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଭଳି ଏକ ଛୋଟ ଜାଗାରେ ତିନି ଟ୍ରକ୍ ବାଣ ଗୋଟିଏ ଘରୁ ବାହାରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଖାଲି ଏତିକି ନୁହେଁ, ଆଗକୁ ପୁରୁଣା କଟକ ସହିତ ଅନ୍ୟ ଜାଗାରେ ମଧ୍ୟ ବାଣ ଗୋଦାମଗୁଡ଼ିକ ରେଡ୍ କରାଯିବ ବୋଲି ପୋଲିସ କହିଛି। ଏ ରେଡ୍ରେ ବୌଦ୍ଧ ଏସ୍ଡିପିଓଙ୍କ ସମେତ ତିନି ଜଣ ଆଇଆଇସି ସାମିଲ ଅଛନ୍ତି। ଅନ୍ୟପଟେ ସମସ୍ତ ବାଣକୁ ବୌଦ୍ଧ ବଲାସିଙ୍ଗା ସ୍ଥିତ ଆଇଆରବି ବାଟାଲିୟନ ପରିସରରେ ପୋତାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ କଣ୍ଟାମାଳ ରିପୋର୍ଟର ସୁଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ବାଣ ଗୋଦାମକୁ ଶେଷରେ ସିଲ୍ କରାଗଲା, କିନ୍ତୁ ଏଠି ବାଣ କିଭଳି ଭାବରେ ପ୍ରସ୍ତୁତ ଚାଲିଥିଲା, ବେଆଇନ ବାଣ କି ଏବଂ କେତେ ଜଣ ଏ ଘଟଣାରେ ସାମିଲ ଥିଲେ?
କେତେ ଜଣ ଏ ଘଟଣାରେ ସାମିଲ ଥିଲେ ଏ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ଖବର ମିଳିନଥିଲେ ବି ଯେତେବେଳେ ବାଣ ବିସ୍ଫୋରଣ ଘଟଣା ପରେ ଚେତିଛି ବୌଦ୍ଧ ଜିଲ୍ଲା ପ୍ରଶାସନ। ଏବେ କିଛି ବାଣ ବ୍ୟବସାୟୀଙ୍କର ବାଣ ଗୋଦାମ ଉପରେ ରେଡ୍ କରାଯାଇଛି। ତାପରେ ବିଶେଷ କରି ଜଣେ ବାଣ ବ୍ୟବସାୟୀ ନାଁ ହେଲା ଆଲୋକଦତ୍ତ କାଣ୍ଡି, ତାଙ୍କ ଘରେ ରେଡ୍ କରାଯାଇ କାଲି ବିପୁଳ ପରିମାଣର ବାଣ ଜବତ କରାଯାଇଥିଲା। ତାକୁ ଅଗ୍ନିଶମ ବାହିନୀର ପାଣି ସ୍ପ୍ରେ କରିକିରି ତାକୁ ପ୍ରଥମେ ଅକାମୀ କରାଯାଇଥିଲା। ଆଜି ତିନୋଟି ଗାଡ଼ି ଲଗାଇ ବାଣ ସବୁ ଲୋଡ କରି ସେଇ ସବୁକୁ ଆଣି ଆମର ଯୋଉ ଆଇଆରବି ର ଯୋଉ ବାଟାଲିୟନର ଯୋଉ ପରିସର ରହିଛି ସେ ଭିତରେ ପୋତାଯିବା ବୋଲି ସୂଚନା ଦିଆଯାଇଥିଲା।
ସୁଶାନ୍ତ, ଯେତେବେଳେ ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ କେଉଁଭଳି ଭାବରେ ଏ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା, ଅନେକ ଆହତ ମଧ୍ୟ ହୋଇଥିଲେ, ତା ପରବର୍ତ୍ତୀ ସମୟରେ ପୁଲିସ ଏକ ପ୍ରକାର ତତ୍ପର ହୋଇଉଠିଛି ବୋଲି ଆମେ କହିପାରିବା। ଇଏ ରେଡ୍କୁ ଆଗାମୀ ଦିନରେ ମଧ୍ୟ ଆହୁରି ଜୋରଦାର କରାଯିବ, କାରଣ ଆଗକୁ ଆସୁଛି ଶୁଭ ଦୀପାବଳି।
ନିହାତି ପକ୍ଷରେ ଯେତେ ଆଗକୁ ଦୀପାବଳି ଆସୁଛି, ବିପୁଳ ପରିମାଣରେ ବାଣ କିଛି ଗୋଦାମରେ ଏବେ ଗଚ୍ଛାଇ ରହିଥିବା ବୋଲି ସୂଚନା ମିଳିଛି। ନିହାତି ପକ୍ଷରେ ରହିଥାଇପାରେ ମଧ୍ୟ ଏବଂ ବହୁତ ପୋଲିସ ବିଭିନ୍ନ ବାଣ ଗୋଦାମ ଗୁଡ଼ିକରେ ଯାଞ୍ଚ କରିବ ଓ ସିଲ୍ କରିବ ବୋଲି ଶୁଣାଯାଇଛି।
ଧନ୍ୟବାଦ ସୁଶାନ୍ତ ଆପଣଙ୍କ ସୂଚନା ପାଇଁ। ସୁଶାନ୍ତ ସାହୁ କଣ୍ଟାମାଳ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।